ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ଅଭଣା ପଞ୍ଚାୟତ ଅଭଣା ଗ୍ରାମରେ ଛଅ ବିଦ୍ୟୁତ କର୍ମଚାରୀ ସେମାନଙ୍କର ଦବଙ୍ଗ ଦେଖାଇବାକୁ ଯାଇ ଗ୍ରାମବାସୀଙ୍କ ଦ୍ୱାରା 4 ଘଣ୍ଟା ବନ୍ଧା ହୋଇ ଛେଚା ଖାଇଲେ। ସୂଚନାରୁ ପ୍ରକାଶ ଯେ ଆଜି ଭୋର 5ଟା ସମୟରେ ଛଅ ଜଣ ବିଦ୍ୟୁତ କର୍ମଚାରୀ ଅଭଣା ଗ୍ରାମର ମାମିନା ଦାସ, ସ୍ୱାମୀ ଗୁରୁପ୍ରସାଦ ଦାସ ଗେଟ୍ରେ ଚାବି ଦେଇ ଶୋଇଥିବା ସମୟରେ ଏହାର ସୁଯୋଗ ନେଇ ବିଦ୍ୟୁତ କର୍ମଚାରୀ ଫଟୋ ଉଠାଇବା ବାହାନାରେ ମନ୍ଦ ଉଦ୍ଦେଶ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ କିଛି ନ ଜଣାଇ ବେଆଇନ ଭାବେ ପଛପଟ ବାଡ଼ ଦେଇ ତାଙ୍କ ଘର ହତା ଭିତରେ ସନ୍ଦିଗ୍ଧ ଅବସ୍ଥାରେ ଏଣେତେଣେ ବୁଲୁଥିଲେ। ଠିକ୍ ଏହି ସମୟରେ ମାମିନା ଦାସ କବାଟ ଖୋଲି ବାହାରକୁ ଆସି କିଛି ଲୋକ ବାଡ଼ି ହତା ଭିତରେ ଏଣେତେଣେ ବୁଲୁଥିବା ଦେଖି ଡରିଯାଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମବାସୀମାନେ ଦୌଡ଼ି ଆସିଥିଲେ। ଏହା ଦେଖି ବିଦ୍ୟୁତ କର୍ମଚାରୀମାନେ ପୁଣି ସେହି ବାଡ଼ ଡେଇଁ ପଳାଇ ଯାଉଥିବା ସମୟରେ ଗ୍ରାମବାସୀମାନେ ଧରି ବାନ୍ଧି ନିର୍ଦ୍ଧୁମ ଛେଚିଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇ ସୋର ଡିଭିଜନର ଏଲ୍ଇଡି ଜେଇ ରୋଶନ ସାହୁ, ଅନ୍ତପୁର ଫାଣ୍ଡି ଅଧିକାରୀ ମୁକୁନ୍ଦ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାବୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସରପଞ୍ଚ ସସ୍ମିତା ମାଝୀ ଏବଂ ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ବେହେରାଙ୍କ ସମେତ ଶତାଧିକ ଗ୍ରାମବାସୀଙ୍କ ସମ୍ମୁଖରେ କର୍ମଚାରୀମାନଙ୍କ ଦ୍ୱାରା ହୋଇଥିବା ଭୁଲକୁ ସ୍ୱୀକାର କରିବା ସହିତ ଏକ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ। ପତ୍ରରେ ଲେଖାଯାଇଥିବା ଉକ୍ତ ପରିବାରରେ କୌଣସି ବାଇପାସ୍ ହୋଇନାହିଁ, ଓଭରଲୋଡିଂ ମଧ୍ୟ ଦେଖିବାକୁ ମିଳିନାହିଁ। ଭବିଷ୍ୟତରେ ଏହା ଉପରେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ନାହିଁ କି ମକଦ୍ଦମା କରାଯିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଅଟକ ଥିବା ବିଦ୍ୟୁତ କର୍ମଚାରୀମାନଙ୍କୁ ଛଡ଼ାଯାଇଥିଲା। ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ report, The Republic Odisha 24 News।
ହେଇଛି ଘଟଣା ଏଠି?
ମାନେ ଘରକୁ ଆସିଲେ ନା, ମୋ ସ୍ୱାମୀ ସେତେବେଳେ ନଥିଲେ। ମୁଁ ସେଇଠୁ ଏଇ ଯୋଉ ଇଲେକ୍ଟ୍ରି ବାଲା।
କିଏ ଆସିଥିଲେ? କିଏ ଆସିଥିଲେ?
ମୁଁ କହିନି, ମୋ ଏଇଠି ବସନ୍ତୁ, ସେମାନେ ସେ ଘରୁ ଆସନ୍ତୁ, ତମ ଘର ଭିତରୁ ଯାଅନି। ସେ ସେଇଠି ବସିଲେ। ତାଙ୍କ ଫାର୍ମ ମତେ କହିଲେ ଖୋଲିଦିଅ। ମୁଁ ଖୋଲିଦେନି। ତାଙ୍କ ବଲ୍ ଫଲ୍ ଦେଖିଲେ। ତାପରେ ମୋ ସ୍ୱାମୀ ଆସିଲା ପରେ ତାଙ୍କର ଲେଖା ପଢା କ'ଣ କଲେ। ମୁଁ ସେଇଠି ପଚାରିଲି, କ'ଣ ଲେଖୁଛ? ନା ହଉଛି ତମର ହୁକ ପଡ଼ିଲା। ମୁଁ କାହିଁକି ହୁକ ପଡ଼ିଲା, କ'ଣ ଦେଖାଅନି ପ୍ରମାଣ? ନା ଆମେ ଭିଡ଼ିଓ କରିଛେ। ଭିଡ଼ିଓରେ ମୁଁ ଅଛି। ନା ଆମେ ଲୋକେସନ୍ ଦ୍ୱାରା ଆମେ ଦେଖିଛେ, ଆମର GPS ଲାଗିଛି। ମୁଁ ହଁ, ସବୁ ଠିକ୍ ଅଛି, କିନ୍ତୁ ମୁଁ ଥିବା ଦରକାର ସେଠି। ସେଠୁ କହିଲେ ଅଫିସ୍ ଚାଲ, ତମେ ଫଟୋ ଦେଖିବ। ଆଉ ମୁଁ ସେଠୁ ପଚାରିଲି, କେତେବେଳେ ଆସିଲେ ଆମ ଏଠିକି ଫଟୋ ଉଠେଇ ନେଲେ, ଭିଡ଼ିଓ କରି ନେଲେ? ନା 6ଟା ବେଳେ ଆସିଲେ। ମୁଁ ଆମର ତ ଗେଟ୍ ଖୋଲା ହେଇଥିଲା 7:30 ବେଳେ। ନା ଆମେ ପାର୍କିଂ କଲା, ଆମେ ଦେଖିକି ଆସିକି ଭିଡ଼ିଓ କରିକି ଯାଇଥିଲେ, ବାଡ଼ ଡେଇଁକି ଭିଡ଼ିଓ କରିକି ଯାଇଛେ।
ମୁଁ ତ କହିଲି, ଆମେ ଯେତେବେଳେ ଆଇଲୁ ସକାଳେ, ଆମେ ଯାଉଛୁ ସକାଳେ ଗାଁକୁ ଯାଉଥିଲୁ ଆଗରୁ, ଠିକ୍ ଅଛି। ମର୍ଣ୍ଣିଂ ଆମେ ଏଇଠି ଦେଖିଲୁ, ଟିକେ ଅନ୍ଧାରଟା ଥିଲା, ଗଛ କର୍ଣ୍ଣର ସେଇଠି ସ୍ପାର୍କିଂ ବାଲା ହେଉଥିଲା, ଠିକ୍ ଅଛି। ଆମେ ଏଇଠି ଡାକିଲୁ, ମୋତେ କିଏ ଆସିଲାନି। ମାନେ କ'ଣ ନାହିଁ ତ କ'ଣ ନାହିଁ, କ'ଣ ସ୍ପାର୍କିଂ କ'ଣ ପାଇଁ, ଆମେ ଗୋଟେ ଦେଖା ଯାଇକିରି। ତ ମୁଁ ଟିମ୍ ଜଣକୁ ପଠେଇଲି ଦେଖିବାକୁ କ'ଣ କ'ଣ ହେଇଛି, ଯାଇକି ଦେଖିକି ଆସେ। ତ ବେଶୀ କ'ଣ ସ୍ପାର୍କିଂ ହେଇପାରିବ। ଦେଖିଲାକୁ ସେ ଗୋଟେ ଏକ୍ସଟ୍ରା ତାର ପକେଇକି ବାଇପାସ୍ ନେଇକି ଯାଇଛନ୍ତି, ଠିକ୍ ଅଛି, ନେଇକି ଯାଇଛନ୍ତି। ତ ମୁଁ ସେଇ କହିଲି କି ଡାକୁ କାହାକୁ ଗୋଟେ, ଦୁଇଥର ଡାକିଲେ, ମୋତେ କିଏ ଆସିଲେନି। ମୁଁ କହିଲି ଠିକ୍ ଅଛି, ଆସ, ଦିନ ଆମେ ବୁଲିକି ଆସିବା କୋଉଠି କ'ଣ ହେଇଛି। ତାପରେ ଆଉ ଥରେ ହେଲା ପରେ ଆମେ 2 ଦିନ ରେଟ୍ କରିକି ଆଇଲୁ। ତାପରେ ଆମେ ଏଇଠି ଆଇଲୁ। ତାପରେ କହିଲୁ କି ଆମେ ମୁଁ ତ ଏନଫୋର୍ସମେଣ୍ଟ ଅଛି, ତ ମୁଁ କହିଲି କି ଆମର ଟିକେ ଲୋଡ଼ ଭେରିଫାଏ କରିବାର ଅଛି, ଏ ଯେଉଁ କରିବାର ଅଛି, ଠିକ୍ ଅଛି। ତ ଆମେ କହିଲୁ, ତାପରେ କହିଲେ କି ଠିକ୍ ଅଛି, ମୋର ହଜବେଣ୍ଡ ନାହାନ୍ତି, ତ ମୁଁ ଟିକେ ଡାକି ଦେଉଛି। ତ ମୁଁ କହିଲି ଠିକ୍ ଅଛି, ଡାକିଦିଅ। ତ ଆମେ ଟିକେ ୱେଟ୍ କଲୁ।
ହେଲେ ଆଜି ଅଟକେଇଛନ୍ତି କାହିଁକି ଏବେ?
ବାଡ଼ ଡେଇଁକି ଯାଇଲେ ଯୋଉ।
ଗେଟ୍ ଲକ୍ ଥିଲା ନା, ଗେଟ୍ ଲକ୍ ଏଇ ସାଇଡ଼ରୁ ଆମେ ଯାଇଥିଲୁ ପାର୍କିଂ କଥା, ତ ସେଫ୍ଟିରେ କ'ଣ
ତାମାନେ ବାଡ଼ ଡେଇଁକି ଯାଇଛନ୍ତି?
ସାଇଡ଼ରୁ ଯାଇଥିଲୁ ଆମେ।
ଆପଣ ଅଛି, ଆପଣଙ୍କ ନିୟମ ଅଛି?
ନିୟମ ତ ନାହିଁ, ବସ୍ ପାର୍କିଂ ସେଫ୍ଟି ପର୍ପଜ ଦେଖିବାକୁ ପଡ଼ିବ ନା, କ'ଣ କ'ଣ ପାଇଁ ହେଉଛି।
ନା, ନିୟମ ଅଛି କି ଆପଣ ବାଡ଼ ଡେଇଁକି ଯିବାକୁ ୱିଦାଉଟ୍ ଇନଫର୍ମେସନରେ?
କେମିତି ହେବ ସେଇଟା? ହେବନି। ଆମେ ସାଇଡ଼୍ ଯାଇଥିଲୁ କି କ'ଣ ହେଉଛି ପାର୍କିଂ, କ'ଣ ହେଉଛି କ'ଣ ନାହିଁ। ତାପରେ ସେ ଡାକିଲୁ, ସେ
ଠିକ୍ ଅଛି।